ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଦାଦା ବି ମୋ ସାଙ୍ଗରେ ଅଛନ୍ତି। ଫ୍ଲାଇଟ୍ରେ ଆସିଲା ପରେ ତାଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ଯିବ। ସେଠି ତାଙ୍କର ଔପଚାରିକ ଭାବେ ତାଙ୍କ ଅଫିସିଆଲି ଯାହା ସରିଲା ପରେ ଠିକ୍ 10ଟା 10 କିମ୍ବା 15 ଭିତରେ ଆମେ ଯାଜପୁର ଜିଲ୍ଲାର ଆମ ଧର୍ମଶାଳା ବ୍ଲକର ଯେଉଁ ଗାଁ ଅଛି ଭଗବାନପୁର, ସେ ଭଗବାନପୁରକୁ ନେଇ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେ ବଳିପୁରରେ ଯେଉଁ ଅଛି ILS institute of life ସାଇନ୍ସର ସେ ଦାୟିତ୍ୱରେ ମଧ୍ୟ ଥିଲେ। ଏକ ସେମିନାର ଆଟେଣ୍ଡ କରିବା ପାଇଁ ଆଇଏଲ୍ଏସ୍ର ଅନ୍ୟ ଦୁଇ ଜଣ ଷ୍ଟାଫଙ୍କ ସହିତ ସେ ଯାଇଥିଲେ। ଗୁଆହାଟୀ ହୋଟେଲରେ ଥିଲେ। 9:30ରେ ବାହାରିବାର କାର୍ଯ୍ୟକ୍ରମ ଥିଲା। ସମସ୍ତଙ୍କୁ ମଧ୍ୟ ସେ କହିଥିଲେ 9ଟା ବେଳକୁ କାର୍ ପାଖରେ ପହଞ୍ଚିବ, କିନ୍ତୁ ହଠାତ୍ 8ଟା 30ରେ ଯେତେବେଳେ ସେ ବାହାରିବା ପାଇଁ ସାର୍ଟଟି ପିନ୍ଧିଛନ୍ତି ଏବଂ ପ୍ୟାଣ୍ଟ ପିନ୍ଧିବା ସମୟରେ ହଠାତ୍ ହାର୍ଟଚୋକ୍ ହେଇଛି ଏବଂ ବାଁ ସାଇଡ୍ ମାଡ଼ିକି ପଡ଼ିଯାଇଥିଲେ। କିନ୍ତୁ ଯେତେବେଳେ ବିଳମ୍ବରେ ବାହାରି ନଥିଲେ 9ଟା 10 ପର୍ଯ୍ୟନ୍ତ, ତାଙ୍କର ଯେଉଁ ସହକର୍ମୀ ଯାଇଥିଲେ ସେ ଦେଖିଲା ବେଳକୁ ସେଠି ସେ ପଡ଼ିଯାଇଥିଲେ। ତାଙ୍କୁ ମେଡ଼ିକାଲ ନେଇଥିଲେ, କିନ୍ତୁ ଶେଷରେ ମେଡ଼ିକାଲରେ ତାଙ୍କୁ ଶେଷ ଡିକ୍ଲେୟାର କରାଯାଇଥିଲା ଏ ଶେଷ ଚାଲିଯାଇଛନ୍ତି। ପ୍ରାୟ ସେମିତି କିଛି ସିମ୍ପଟମ୍ ଦେଖାଯାଇନଥିଲା, ଟିକେ ଖାଲି ସୁଗାର ଥିଲା ଏତିକି, କିନ୍ତୁ ଜେନୁଇନ୍ ଏମେ ସେମିତି କିଛି ନଥିଲା। ତା ଆଗ ଦିନ ମୁଁ କଥା ହେଇଛି, ତା ପରଦିନ ଦିନ 2ଟାରେ ମୁଁ କଥା ହେଇଛି ତାଙ୍କ ସାଙ୍ଗରେ। ମିଟିଂରେ ଥିଲେ, କହିଲେ ମୁଁ ଲଞ୍ଚକୁ ଯାଉଛି, ମୁଁ ରାତିରେ ତୋ ସହିତ କଥା ହେବି। କିନ୍ତୁ ଏମିତି କିଛି ସେମିତି ସିମ୍ପଟମ୍ ନଥିଲା ଯେ କି ଆଗରୁ କି ଏମିତି କିଛି ହେଇନଥିଲା। ପ୍ରଥମ ଥର ପାଇଁ ଏମିତି ଏକ ଘଟଣାରେ ମୁଁ ମୋ ଭାଇକି ହରେଇଛି, ଯାହାକି ମୁଁ ଆଉ କିଛି କହିପାରିବିନି। ପରିବାରରେ ଆମେ ଦି ଭାଇ ଅଛୁ, ତିନି ଭଉଣୀ ଅଛୁ, ଭାଉଜ ବି ଅଛନ୍ତି। ତାଙ୍କର ଜଣେ ପୁଅ ଅଛି, ବଡ ପୁଅ ଅଛି ଆମର, ସେ ଦିଲ୍ଲୀରେ ଚାକିରି କରିଛି, ଆଇଟିସିରେ ଅଛି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ଏ ପରିବାର କହିଲେ ଏତିକି। ଭାଉଜ ଯିଏ ଅଛନ୍ତି ସେ କଳିଙ୍ଗ କିଟ୍ରେ ଅଛନ୍ତି, ପ୍ରଫେସର ଅଛନ୍ତି ବାୟୋଟେକ୍ନୋଲୋଜିର। ଏଇ ହିସାବରେ ଆମର ପରିବାର ବହୁତ ହସଖୁସିରେ ଥିଲା ପରିବାରଟି ଆମର। ସେ ମୋ ବଡ ଭାଇ ନଥିଲେ, ବାପା ବାଗିଆ ଥିଲେ। ସେ ବାପା ପୁଅକୁ ବର୍ଷେ ପରେ ହରେଇଲା ପରେ ମୋ ଭାଇ ଭାଇ ବାଗିଆ ନଥିଲା।
ମୁଁ କ'ଣ କହିବି, ସେ ମୋ ପୁଅ ଥିଲା। ତାକୁ ଏଇ ହାତରେ କୋଳେଇ ପଳେଇ ପାଠ ମୁଁ ପଢ଼େଇଛି। ମୁଁ ତା ବିଷୟରେ କିଛି କହିପାରିବିନି। ମୁଁ ତାକୁ ଛୋଟବେଳଠୁ ମୋ ପାଖରେ ରଖି ଭବାନୀପାଟଣାରେ ପାଠ ପଢ଼ୁଥିଲି ଆଜ୍ଞା। ସେ ମୋତେ କାଲି ପରଦିନ ରାତିରେ ମୋତେ ଫୋନ୍ କରିଥିଲା ଯେ ତାର ଜୟପୁର ଟୁର୍ ଅଛି ଆଉ ଭବାନୀପାଟଣା ଦେଇକି ସେ 26 ତାରିଖ ପହଞ୍ଚିବ। ମୁଁ ଭବାନୀପାଟଣା ରେଡ଼ି ଥିଲି 26 ତାରିଖ ସେ ପହଞ୍ଚିବ ବୋଲି, କିନ୍ତୁ ଅଚାନକ କାଲି ମୁଁ ଶୁଣିଲି ତାର ଡେଥ୍ ହେଇଯାଇଛି। ସେଥିରେ ମୁଁ ଖୁବ୍ ଦୁଃଖିତ, ଖୁବ୍ ମ୍ରିୟମାଣ ହେଇପଡ଼ିଛି। ନାଇଁ, ଶେଷ ଥର ପାଇଁ ମୁଁ 3 ତାରିଖ ଦିନ ଭୁବନେଶ୍ୱର ଆସିଥିଲି। ମୋତେ ସେ 15 ତାରିଖ ଦିନ ଭବାନୀପାଟଣା ଯିବ ବୋଲି କହିଥିଲେ। ତାପରେ ଫୋନ୍ କରି କହିଲା ମୋର ଗୋଟେ ମିଟିଂ ଅଛି, ମୁଁ ପଳାଉଛି ଗୁଆହାଟୀ, ଆଉ ମୁଁ 26 ତାରିଖ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି। ସେ ଯେତେବେଳେ ଜୟପୁର ଟୁର୍ ଯାଏ ମୋ ପାଖରେ 2-3 ଦିନ ରହେ, ତାପରେ ସେ ଫେରେ। ପ୍ରାଇମେରୀ ଷ୍ଟେଜରୁ ତାର ଗୋଟେ ଚିନ୍ତାଧାରା ଥିଲା କେମିତି ସେ ଉପରକୁ ଯିବାକୁ, ଏବଂ ସେଇ ଦିନଠୁ ସେ ସବୁବେଳେ ତାର ପଢ଼ାପଢ଼ି ପ୍ରତି ଧ୍ୟାନ ଦିଏ। ଘର ଦ୍ୱାର ପ୍ରତି ଯେତିକି ସେ ଦୃଷ୍ଟି ନ ଦିଏ, ତାର ରିସର୍ଚ୍ଚ ପ୍ରତି ବେଶୀ ଦୃଷ୍ଟି ଦିଏ। ସେ ସବୁବେଳେ ଫରେନ୍ ଟୁର୍ କରେ, ଦିଲ୍ଲୀରେ ଯାଇକି ରହି ପାଠ ପଢ଼ାପଢ଼ି କରେ। ଯେଉଁ ଛୁଟି ଟିକେ ହୁଏ ବର୍ଷରେ ମାସେ କି ଦେଢ଼ ମାସ, ସେ ଆସି ମୋ ପାଖରେ ଭବାନୀପାଟଣାରେ ରହେ।